ଦେବତା ମାରିପାରିବେ ନାହିଁ, ନର ମାରିପାରିବେ ନାହିଁ, କେହି ଯକ୍ଷ ରକ୍ଷ କିନ୍ନର କେହି ମୋତେ ମାରିପାରିବେ ନାହିଁ। ମୁଁ ଜଳରେ ବୁଡ଼ିବି ନାହିଁ, ଅଗ୍ନିରେ ପୋଡ଼ିବି ନାହିଁ, ଅସ୍ତ୍ର ମୋ ଶରୀରରେ ଭେଦ କରିବ ନାହିଁ। ଶେଷରେ ବର ମାଗୁଛି, ପ୍ରଭୁ ମୋତେ ଅମର ବର ପ୍ରଦାନ କର। ପ୍ରଭୁ କହିଲେ, ଅମର ବର ଦେଇପାରିବିନି। ସବୁ ବର କହିଲି, ହେଲେ ଅମର ବର ଦେଇପାରିବିନି।
ବ୍ଲାକ୍ ହେଇଯାଉଛି। ଲାଇଟ୍
କାହିଁକି ଜାଣିଛୁ? ଆରେ ଜନ୍ମ ହୋଇଲେ ନିଶ୍ଚୟ ମୃତ୍ୟୁ ଗୋବିନ୍ଦ, କୃପାଏ ପ୍ରେମରୁ ଗୋବିନ୍ଦ।
ଇଏ ଲାଇଟ୍, ଛୋଟ ରିଙ୍ଗ ଲାଇଟ୍।
ଜନ୍ମ ହୋଇଲେ ନିଶ୍ଚୟ ମରି ଗୋବିନ୍ଦ, ମରଣ ଛାଡ଼େ କୃପା କରି ଗୋବିନ୍ଦ।
ରିଙ୍ଗ ଲାଇଟ୍ ଦେଲୁ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଗୋବିନ୍ଦ, ଦେବତା ହୋଇଲେ ମରି ଗୋବିନ୍ଦ। ଚଣ୍ଡାସୁର, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଣି। ତୁ ଯୋଉ ଅମର ବର ମାଗୁଛୁ, ଅମର ବର ଦେଇପାରିବିନି। ଅମର ବର ସଦୃଶ ତୋତେ ଗୋଟେ ବର ଦଉଛି। ସାତ ପାଦ ପଛ ଆଉ 10 ମଣ୍ଡଳୀ ମରା ଯଦି ପ୍ରିୟ ରହିବା ସ୍ଥାନ ବିଷୟ ହେବ ଆଲୋଚନା। ଯାହା ଯାହା ନ୍ୟାୟମାନ ହେବ ମାନ। ମା ଲୋ ଭଉଣୀ ମାନେ ମନ ଦେଇ ଶୁଣ। ଏ ନନ୍ଦ ସୁତ ବଡ଼ ଛଇଲା, ପ୍ରିୟ ସହିଲେ, ପ୍ରିୟ ସହିଲେ।
ଆମର ମାନେ ଯୋଉ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଜୁମ୍ ହବ, ସିଷ୍ଟମରେ ପଡ଼ିଲେ କ୍ଲାରିଟି କମିଗଲେ ଆମର ଇମ୍ପ୍ରେସନ୍ କଟିଯିବ।
ଚଣ୍ଡାସୁର ଏଭଳି ବର ମାଗିଲା। ଆଜ୍ଞା, ତା ମୃତ୍ୟୁ ସଞ୍ଜୀବନୀ ନେଇ ସପ୍ତ ସମୁଦ୍ର ମଝିରେ ରଖିଲା। ସେ ସ୍ଥାନରେ ଜଗେଇଲା କାହାକୁ ନା ମା କାଳୀଙ୍କି ଜଗେଇଲା। ଆଜ୍ଞା, ଚଣ୍ଡାସୁର ଏଭଳି ବର ପାଇଲା ଯେ କୌଣସି ଦେବତାଙ୍କ ହସ୍ତରେ ମରିବନି, ଜଳରେ ବୁଡ଼ିବନି, ଅଗ୍ନିରେ ପୋଡ଼ିବ ନାହିଁ, ଯକ୍ଷ ରକ୍ଷ କିନ୍ନର କେହି ମାରିପାରିବେ ନାହିଁ। ଯେତେବେଳେ ଚଣ୍ଡାସୁର ଏଭଳି ବରପ୍ରାପ୍ତ ହେଲା, ଦେବତାମାନଙ୍କୁ ପାଦ ତଳେ ଖଟେଇଲା।
1080ରେ।
ମା ମାଲୋ ମା ମହିଷମର୍ଦ୍ଦିନୀ କାଳୀ, ମା, ମୋ ଦୁଃଖ ତୋତେ ଲାଗିଲା, ମୋ ଦୁଃଖ ସମ୍ଭାଳେ ମା। ଆଜି ତୋ ପାଖରେ ରହିଲା ମା, ଇଏ କବଚ ଆଜି ତୋ ଦାୟିତ୍ୱରେ ରହିଲା।
ପାଦ ନାହିଁ।
ପ୍ରଣାମ ମା।
ଯେତେବେଳେ କାଳୀଙ୍କ ନିକଟରେ ମା ଯେ ଚଣ୍ଡାସୁର ତାର ମୃତ୍ୟୁ ସଞ୍ଜୀବନୀ କି ରଖିଲା, କହିଲା, ଜନନୀ, ତୋ ମୋ ମୃତ୍ୟୁଟା ତୋ ପାଖରେ ଲାଗିଲା, ହେ ମା।
ମୋ ବାଇରେ ଗୋଟେ କଦଳୀ କାନ୍ଦି ପାଚିଲେ ତେତେ ମୁଁ
ଏ ନଡ଼ା, ଏଇ ଏଇ, ହାଡ଼ିଯା ହାଡ଼ିଯା।
ଚଣ୍ଡାସୁର ଏଇ କଥା କହୁଥିଲା, କହିଲା, ଗୋଟେ ପାଚିଲା କଦଳୀ ତୋ ପାଖରେ ଭୋଗ କରିବି।
ତାର ସେ ହୃଦୟ ନାହିଁ, ୟାର ଅଛି ବୋଲି ଦେବ ବୋଲି କହିଲା।
ଏଇ ସମୟରେ ମାଙ୍କୁ କହୁଛି, ହେ ଜଗତ ଜନନୀ, ମୋ ତୋ ପାଖରେ ମୋର ମୃତ୍ୟୁ ସଞ୍ଜୀବନୀଟା ରହିଲା। ମାଙ୍କ ନିକଟରେ ଆଜି କହୁଛି, କହିଲେ, ଜନନୀ, ଆଜିଠାରୁ ମୁଁ ଫେରି ଯାଉଛି। ପଣ୍ଡିତେ, ମାଙ୍କ ପାଖରେ ଚଣ୍ଡାସୁରର ମୃତ୍ୟୁ ସଞ୍ଜୀବନୀ ରହିଲା ଯେ ସିଏ ସମରକୁ।
ଯିଏ ମାରିବ ସେଦିନ ମରିବ, ନହେଲେ ମରିବନି। ଚଣ୍ଡାସୁର ଏଭଳି ଉତ୍ପାତ କଲା ଯେ କି ଦେବତାମାନଙ୍କୁ ଆଜି ପାଦ ତଳେ ଖଟେଇଲା। ସମସ୍ତଙ୍କୁ ଯେତେବେଳେ ପାଦ ତଳେ ଖଟେଇଛି, ହେଲେ ଦେବର୍ଷି ନାରଦ ଏଇ ସମୟରେ ପହଞ୍ଚିଲେ। କହିଲେ ଏକାଳେ ଶୁଭିଲା ବାରି ଦଉହାରେ ବିପଞ୍ଚି ଭଲାରେ ବିପଞ୍ଚି ମଧୁର। ପଢି ରାମ ରାମ ପଢି ସୀତାରାମ ବିଜୟ ପରମ ସୁବର। ନାରଦ ବୀଣା ବାଦନ କରି ଯେତେବେଳେ ଚଣ୍ଡାସୁର ନିକଟରେ ପହଞ୍ଚିଲେ, କହିଲେ ଚଣ୍ଡାସୁର କହିଲେ, ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଣାମ ଗ୍ରହଣ କରନ୍ତୁ ଯେ ଏଇଟା ମୋର ବାଜୁଛି କଣ ଜାଣିଛ ନା ନାଇଁ?
କଣ ଏଇଟା ବାଜୁଛି?
ସେଇଟା ଦେବର୍ଷି। ଏଇଟା ହଉଛି ମୋର ହାରିନିଆ ବାଜୁଛି, ହାରିନିଆ। ହାରିନିଆ ଯଦି ତମର ଅପରେସନ ହେଇପଡ଼।
ଆରେ ମୂର୍ଖ କୋଉଠିକାର! ନାରଦ ମହର୍ଷି ଚଣ୍ଡାସୁର କହିଲେ ଏଇ କଥା, ଜମା ଗଣ୍ଡଗୋଳ କରନା। ଦେବର୍ଷି ନାରଦ କହିଲେ, ଚଣ୍ଡାସୁର, ତୁ ସିନା ସବୁ ବର ପ୍ରାପ୍ତ ହେଲୁ, ହେଲେ ତୋ ସ୍ତ୍ରୀ କୋଳରେ ଗୋଟେ ପୁଅ କି ଝିଅ ନାହିଁ,
ଗୋଟେ ଦୂରରେ ଭାବୁଛି ଲଗେଇଲେ ବୁଲେଇବାକୁ ଟିକେ କମ ପଡ଼ିବ, କନଷ୍ଟାଣ୍ଟ ରହିବ।
ଆଉ ତୁ କଣ ବର ମାଗିଲୁ? ଆଜ୍ଞା, ଚଣ୍ଡାସୁର ମନରେ ପଶିଲା, କହିଲେ, ଆଜ୍ଞା, କାହା ଘରେ ଯଦି ଝିଅ କି ପୁଅ ନଥିବ ସେ ଘରଟା କେବେ ହେଲେ ସୁନ୍ଦର ଦେଖାଯିବ?
ନା, ମୁଁ ଭାବୁଛି କଣ କହିଲୁ, ଦୂରରେ ରଖିଲେ ଫ୍ରେମ୍ଟା ଫୁଲ୍ ଆସିବ, ସେ ଚାରିଆଡ଼େ ବୁଲିଲେ ବି ଫ୍ରେମ୍ଟା ଆସିବ।
ଯଦି ଗୋଟେ ଛୋଟିଆ ପୁଅଟିଏ ଯାହା ଘରେ ଥବ, ସେ କେଡ଼େ ସୁନ୍ଦର। କହିଲେ, ଆଜ୍ଞା, କେମିତି?
ଷ୍ଟାଣ୍ଡ ସମ୍ଭାଳି ହେଇଯିବନି ଏଠି?
କହିଲେ, ମାଙ୍କ ନିକଟରେ ଗୋଟେ ଛୋଟିଆ ପିଲାଟିଏ ଥବ, ସେ ମା ପାଖରେ ଅଝଟିଆ ହଉଥିବ, କେଡ଼େ ସୁନ୍ଦର କଥା।
କାହିଁ ହବନି? ଷ୍ଟାଣ୍ଡ ବା କମ୍ ବେଶୀ କରିଦେଲେ ରହିବ।
କହିଲେ, କାନି ଧରି କେତେ ଭିଡୁଥିବ, ଅଗଣାରେ କେତେ ଗଡୁଥିବ।
କାହିଁକି?
ଏ କାନି ଧରି କେତେ ଭିଡୁଥିବ, ଅଗଣାରେ କେତେ ଗଡୁଥିବ।
ଫ୍ରେମ୍ ବି ପତଲା ହଉଛି,
ଆଉ ବାଡି ଖଣ୍ଡେ ଧରି ଠୁକୁ ଠୁକୁ ହୋଇ, ବାଡି ଖଣ୍ଡେ ଧରି ଠୁକୁ, ବିଲେଇ କୁକୁର ତଡୁଥିବ, ବିଲେଇ କୁକୁର ତଡୁଥିବ।
ସିଧା ହଉନି, ବଙ୍କା ହଉଛି।
ବୋଉ, ମମି, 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 ବୋଉ, ବୋଉ, କ୍ଷୀର ଖାଇବିଲୋ ବୋଉ। ମତେ ବୋଉ, ବୋଉ, ତୋର କାମ ଥାଉ, ମତେ ପେଟ ପୁରା ଖାଇବାକୁ ଦେ।
କାମ ଅଛି ପରା। ଖାଇବାଟା ଟିକେ ବସିଥାଏ ରେ ଧନ।
ନା ମମି, ନହେଲେ ଏ କୁକୁରକୁ ବାଡ଼େଇବି।
ଆଜ୍ଞା, ମା ଧର କାନି ଧରିକି ଭିଡି ଦଉଥିବ, ମା ତ କାମ କାର୍ଯ୍ୟ ବ୍ୟସ୍ତ ଥିବ, ମା ଗୋଟେ କଣ କରିବେ, ବାଡେଇ ଦେବେ,
ଫ୍ରେମ୍ ଭାବୁଛି
ଅଗଣା ମଝିରେ ଗଡୁଥିବ।
ଫ୍ରେମ୍ ଏଇଟା କମେଇ ଦିଅ ଆଉ ଟିକେ, ଫ୍ରେମ୍ ସାଇଜ ଆସିବ।
ନା, ଫ୍ରେମ୍ ସାଇଜ ନାହିଁ, ଫୁଲ୍ ଫ୍ରେମ୍ ଆସୁନି।
ଏଭଳିଆ ଦୃଶ୍ୟ ଯାହା ଘରେ ନାହିଁ ସେ ଘରଟା ଆଜ୍ଞା
ଏଇ ଫ୍ରେମ୍ଟା ଆଣିବ,
ଟୋଟାଲି ବାଉଁଶ ସହ ଆସିବା କଥା ନା, ଆସିଲେ ହିଁ ଫ୍ରେମ୍ ଯୋଉ ଚାଲୁଛନ୍ତି ସେଇଟା ଠିକ୍ ଆସିବ।
କେବେ ସୁନ୍ଦର ଦେଖାଯିବନି। ଦେବର୍ଷି ନାରଦ କହିଲେ, ଚଣ୍ଡାସୁର ଏତେ ବର ପାଇଲା, ଦେବତା ମାନଙ୍କୁ ପାଦ ତଳେ ଖଟଉଛି, ହେଲେ ତୋ ରାଣୀଙ୍କ କୋଳରେ ଗୋଟେ ପୁଅ କି ଝିଅ ନାହିଁ।
ଦୂରରେ ରଖିଲେ ହବ।
ସେତିକି ନେଇଯାଅ,
ଆଜ୍ଞା, ମୁଣ୍ଡାଏ ପଶିଲା ଏଇଠି ଦେବର୍ଷି ନାରଦ ଆଜ୍ଞା ଯେତେବେଳେ କହିଦେଲେ, ପୁଣି ଯାଇ ଦେବଦେବ ମହାଦେବଙ୍କୁ
ନେଇଯାଅ, ଫ୍ରେମ୍ ସାଇଜ ହବ। ନହେଲେ ଏଇ ଗାଡ଼ିରେ ଆଉ ପଛକୁ ନେଇଯାଅ।
ବଙ୍କା କଣ ହେଲା, କଣ କରିବୁ ନା କଣ?
ତପସ୍ୟା କଲା। ଯେତେବେଳେ ତପସ୍ୟା କରିଛି, ଦେବଦେବ ମହାଦେବ କହିଲେ, ତୋର ଗୋଟେ କନ୍ୟାଟିଏ ଜନ୍ମ ହବ।
ଆଉ ଗୋଟେ ବାପା ପଚାରୁଛୁ କଣ ହେଲା, କଣ ହେଲା? ଆଁ ଆଁ
ଆଜ୍ଞା, ଆନନ୍ଦ ମନରେ ଚଣ୍ଡାସୁର ଫେରି ଆସିଲେ। କିଛି ଦିନ ବିତିଗଲା। ତାହେଲେ କିଛି ଦିନ ପରେ ପ୍ରଭୁଙ୍କ ଦୟାରେ ରାଣୀ ହେଲେ ଗର୍ଭବତୀ, ରାଣୀ ହେଲେ ଗର୍ଭବତୀ।
କହିଲୁ କଣ ଫେନି? ମୁଁ କହିଲି ନା, ତାଙ୍କ ଘରକୁ ନାରୁନି।
ମାସ ପରେ ମାସ, ଦିନ ପରେ ଦିନ ହେ ଯାଉଅଛି ରେ।
ସାରେ, ଗର୍ଭ କଣ?
ଗର୍ଭ କଣ ଜାଣିନୁ?
ନା ବିଚାର ସାରେ, ଗର୍ଭ କଣ ମୁଁ ଜାଣିନି।
ନାରୀମାନେ ଗର୍ଭବତୀ ହୁଅନ୍ତି।
ତୁ ବାହା ହେଇଛୁ? ହେଇଛି। ପିଲା ଛୁଆ କେଇଟା ତୋର? ଏ ପିଲା ଛୁଆ ଗଣିଲେ ଚାରି ଛଅଟା ଖଣ୍ଡ ହବ।
ଗଣିଲୁ?
ଆଚ୍ଛା, ତୁ ତ ବାହା ହେଇଛୁ, ତୋ ସ୍ତ୍ରୀ ତ ଗର୍ଭବତୀ ହେଇନି, ତୋର ପିଲା ହେଲା କେମିତି ବେ? ମୋ ସ୍ତ୍ରୀ ବାହା ହେଇଛି ନା ମୁଁ ବାହା ହେଇଛି?
ଏଇ ତକିରି।
ମୋ ସ୍ତ୍ରୀ ଗର୍ଭବତୀ ହେଇଛି ନା?
ଆଉ ଚଣ୍ଡାସୁରର ସ୍ତ୍ରୀ ଗର୍ଭବତୀ।
ଚଣ୍ଡାସୁର ସ୍ତ୍ରୀ ଗର୍ଭବତୀ ହେଲା, ମୁଁ ତ କାହିଁ ହେଇନି।
ଏ, ତୁ କଣ? ଗର୍ଭବତୀ ନାରୀମାନେ ହେଲେ କେମିତି ଦେଖାଯାଆନ୍ତି କହିଲୁ?
କେମିତି ସାରେ? ମୋରି ଭଳିଆ ଏମିତି ଯୌବନୀ ଭଳିଆ ଦେଖୁନା, ମୁଁ କଣ ଆଉ କଣ, ମୁଁ ଜହ୍ନି ଖାଇ।
ନାରୀମାନେ ଗର୍ଭବତୀ ହେଲେ ପ୍ରଥମେ କେମିତି ଦେଖାଯାଆନ୍ତି? ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ କହିଲେ।
ବାଡ଼ି ଖାଉଛି କି ମତେ ଦଇବ।
କହିଲେ, ସ୍ୱର୍ଣ୍ଣ କି ମିଶିଲା ପାରା ବନ ଦିଶେ ସେହି ପରା, ଭଲାରେ ବନ ଦିଶେ ସେହି ପରା। ଆଳସ୍ୟ ଆଳସ୍ୟ ଧିଆ ଧୀରେ ଗମନ। ଥିବା 60 କୋଟି ଦେଶ ରୂପ ରହି ଫିଟି, ଭଲାରେ ଦେଶ ରୂପ ରହି ଫିଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାର ଗେଟ୍ ଓଡ଼ିଆରେ।
ଭଲ।